ପିଲାମାନେ, ତୁମମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ପିଲାମାନେ, ଆମେ ଆଜି ସିଜିଏଲ୍ରେ ରିସେଣ୍ଟଲି ହେଇଥିଲା ଏକ୍ଜାମ୍, ତା ଦେହରେ କିଛି କୋଶ୍ଚିନ୍ ପଡ଼ିଥିଲା, ସେ କୋଶ୍ଚିନ୍କୁ ସଲ୍ଭ କରିବା। ବେଶୀ ନାହିଁ, ଦୁଇ ତିନିଟି କୋଶ୍ଚିନ୍ ସଲ୍ଭ କରିବା। ତ ଯେଉଁମାନେ ଚ୍ୟାନେଲକୁ ଯୋଗ ଦେଇଛ ବା ଜଏନ୍ କରିଛ, ତ ସେମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ଦୁଇ ତିନିଟି କୋଶ୍ଚିନ୍ ମାତ୍ର। ପ୍ରଥମ କୋଶ୍ଚିନ୍ ଦେଇଛି, if the 8 digit number 123456XY is divisible by 8, then the total possible pair of XY are. ଯଦି 1 2 3 4 5 6 XY 8 ଦ୍ୱାରା ବିଭାଜ୍ୟ, ତାହେଲେ ଯେଉଁ ଏକ୍ସ ୱାଇ କେତେଟା ଏକ୍ସ ୱାଇ ହେଇପାରିବ? ଏକ୍ସ ୱାଇଟା ଯେଉଁ କହିବା, କେତେଟା ପେୟାର ହେଇପାରିବ ଏକ୍ସ ୱାଇ? ଆମେ ଜାଣିଛେ ପିଲାମାନେ କ'ଣ, ଗୋଟେ ସଂଖ୍ୟାର ଶେଷ ତିନୋଟି ଅଙ୍କରେ ଯେଉଁ ତିଆରି ସଂଖ୍ୟାଟା ହେଇଥିବ, ଯଦି 8 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ସମ୍ପୂର୍ଣ୍ଣ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ପିଲା, ସିକ୍ସ ଏକ୍ସ ୱାଇଟା କୋଉଥିବ ନା 8 ବିଭାଜ୍ୟ ହେବ। ସିକ୍ସ ଏକ୍ସ ୱାଇ ଯଦି 8 ବିଭାଜ୍ୟ ହୋଇଯାଏ, ତାହେଲେ ସମ୍ପୂର୍ଣ୍ଣ ସଂଖ୍ୟାଟି ଏକ୍ସ 8ରେ ବିଭାଜ୍ୟ ହେଇଯିବ। ତାହେଲେ ପିଲାମାନେ କହିପାରିବେ କେତେଟା ହେଇପାରିବ, କ'ଣ କ'ଣ ହେଇପାରିବ ପିଲାମାନେ? ନା ପିଲାମାନେ, 600 ହେଇପାରିବ, 608 ମଧ୍ୟ ହେଇପାରିବ, 616 ହେଇପାରିବ, 624 ବି ହେଇପାରିବ ପିଲାମାନେ, 624 ବି ହେଇପାରିବ, 632 ହେଇପାରିବ, 640, 648, 656, 664, 672, 680, 688, 696। ପିଲା କହିବା କେତେଟି ହେଇଯାଉଛି? ଆମେ 13ଟି, ସମ୍ପୂର୍ଣ୍ଣ କେତେ? 13ଟି, 13ଟି ପେୟାର ହେଇପାରିବ। ପିଲା, ଏମିତି ମଧ୍ୟ ଆଉ କରିପାରିଥାନ୍ତ ଯେ 600ରୁ ଆମକୁ 700 ଭିତରେ କ'ଣ କରିବାର ଅଛି ନା ବାହାର କରିବାର ଅଛି ଯେ କେତୋଟି 8 ଦ୍ୱାରା ବିଭାଜ୍ୟ ଅଟେ, ବା ଆମେ 8 8 ଡିଭିଜିବଲ୍ ହେବାର ଅଛି। ବୋଲେ ଦେଖିବା 600ଟି କ'ଣ ହେଇଯାଉଛି, ଡିଭିଜିବଲ୍ ହେଇଯାଉଛି। ତ ସେଥିପାଇଁ ଆମେ କହିବା 600 700 ଭିତରେ କେତେ ଅଛି ନା 100 ବିଭକ୍ତ ଯଦି ପିଲାମାନେ 8 କହିବା, ତାହେଲେ 12ଟା ହେଇଯାଉଛି। 12 ଟଙ୍କା 6 4 ବଞ୍ଚି ଯାଉଛି। 12ଟା ହେଉଛି ପ୍ଲସ୍ 1 600, ପ୍ଲସ୍ 7ଟା, ପ୍ଲେ 13ଟା, ପ୍ଲେ କେତେଟା ହେଇଯିବ? 13ଟା। ପିଲା, ଆର ଆନ୍ସର ହେଇଯିବ ଏ ଅପସନ୍ ନମ୍ବର 2। ନେକ୍ସଟ ନମ୍ବର ପ୍ଲେ କରିବା। ଏଇ ଗୋଟେ ପ୍ରଶ୍ନ ଦେଇଛି, ଆଉ ଗୋଟେ ମଧ୍ୟ ସେ ସିଜିଏଲ୍ ପ୍ରଶ୍ନ ଦେଇଥିଲା। The cost of apples is increased by 20% and then decreased by 20%. What is the net percent of decrease? ପିଲାମାନେ ମନେ ରଖିଥାଅ, ଆର କ୍ୱେଶ୍ଚିନ୍ ହେବ 4%। ଯେତେବେଳେ ପିଲେ ପ୍ରଶ୍ନ ହେଉଥିବ, ଯେତେବେଳେ ବି ଗୋଟେ ଜିନିଷ ସେମ୍ ପରିମାଣରେ ଇନକ୍ରିଜ୍ ହେଉଛି ଏବଂ ଡିକ୍ରିଜ୍ ମଧ୍ୟ ସେମ୍ ପରିମାଣରେ ରହୁଛି, ତ ପିଲାମାନେ ରଖି ତାକୁ ଗୁଣିଦେବ। 20 ଗୁଣନ 20 ପିଲେ 400। ପିଲେ କେତେ ପରସେଣ୍ଟ ହେଇଥିଲା? ନା 4% ବୋଲି କହିପାରିବ। ତ ପିଲେ 20 ଗୁଣ 20 400 ବୋଲି କହିପାରିବା। କେତେ? 400। ତାହେଲେ 4% ବୋଲି କହିପାରିବା। ଆର ଆନ୍ସର ଇଜିଲି ଏଇଭଳି କରିପାରିବା, ଆଉ ଅନ୍ୟ ଉପାୟ ନାହିଁ। ଯଦି ପିଲାମାନେ କହିବା ନା ଏମିତି କରିବାନି, ତ ପିଲାମାନେ ଯଦି ଇନକ୍ରିଜ୍ ଯେତେବେଳେ ହେଇଯାଉଛି, ପିଲାମାନେ ଦେଖ, ଯଦି ଇନକ୍ରିଜ୍ 20% ହେଉଛି, ତାହେଲେ କହିବା କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ କେତେ? କଷ୍ଟ ପ୍ରାଇସ୍ ଯଦି ପିଲେ 5 ରହୁଛି, ଇନକ୍ରିଜ୍ ହେଲେ କେତେ? 6 ହେଇଯାଉଛି। ଯଦି ଡିକ୍ରିଜ୍ ହେଉଛି, ଡିକ୍ରିଜ୍ 20% ହେଉଛି, କଷ୍ଟ ପ୍ରାଇସ୍ ପିଲେ କେତେ ଥିଲା ନା ଯଦି କହିବା କଷ୍ଟ ପ୍ରାଇସ୍ 5 ଥିଲାବେଳେ ଡିକ୍ରିଜ୍ 20% ଏଇଟା 4 ହେଇଯାଉଛି। ଯଦି ପିଲାମାନେ ମଲ୍ଟିପ୍ଲାଏ କରିଦେବା, 5 ପଞ୍ଚା 25 ହେଇଯାଉଛି, 6 ଚଉ 24 ହେଉଛି। କେତେ ଲସ୍ ହେଇଯାଉଛି ନା ଗୋଟିଏ ଲସ୍ ହେଇଯାଉଛି। ତ 1 ବାଇ କଷ୍ଟ ପ୍ରାଇସ୍ କରିବା, ଲସ୍ କେତେ? 1। ତ 1 by 25 into 100 ମଧ୍ୟ ପିଲାମାନେ କରିଦେବା, ଇଏ ମଧ୍ୟ 4% ହେଇଯିବ। ତ ପିଲାମାନେ 4% ହେବ ଆମର ଲସ୍ ହେବ। ଏଭଳି କ୍ଷେତ୍ରରେ ସବୁବେଳେ ପିଲାମାନେ ଲସ୍ ହେବ। ଯଦି ସେମ୍ ପରସେଣ୍ଟ ଇନକ୍ରିଜ୍ ହେଇ ସେମ୍ ପରସେଣ୍ଟ ଡିକ୍ରିଜ୍ ହେଇଯିବ, ତାହେଲେ ଏଭଳି କ୍ଷେତ୍ରରେ ସର୍ବଦା ଆମର କ'ଣ ହେବ ନା ଲସ୍ ହିଁ ହେବ। ତ ପିଲା ଆନ୍ସର ହେଲା ପିଲାମାନେ ଅପସନ୍ ନମ୍ବର 1। ନେକ୍ସଟ କ୍ୱେଶ୍ଚନ ପିଲା ଅଛି, ଭଲ କ୍ୱେଶ୍ଚନଟା ଦେଇଛି ପିଲାମାନେ। What is the possible value of a plus b plus c minus 9? ଆମର ଏ ଭ୍ୟାଲୁ କେତେ ବାହାର କରିବାର ଅଛି? A plus b plus c minus 9 କେତେ ହେବ? ଯଦି କି ଦେଇଛି କ'ଣ ନା a square plus b square plus c square equal to 9, ab plus bc plus ca equal to 8। ତାହେଲେ ପିଲା କହିଛି a plus b plus c କେତେ ଆର ଉତ୍ତର ହେଇପାରିବ? ଯଦି ପିଲାମାନେ କହିବା ଆର ଉତ୍ତର କେତେ ହେବ, ଏଭଳିଆ ପ୍ରଶ୍ନ ଥିଲେ କ'ଣ କରିବେ ପିଲାମାନେ? A plus b plus c ର ହୋଲ୍ ସ୍କୋୟାର ପିଲା ବାହାର କରିଦେବ। A plus b plus c ର ହୋଲ୍ ସ୍କୋୟାର ପିଲା କେତେ ଜାଣିଥିବ? A plus b plus c ର ହୋଲ୍ ସ୍କୋୟାର ସୂତ୍ର ପିଲାମାନେ a square plus b square plus c square plus 2 into ab plus bc plus ca। ପିଲାମାନେ ଯଦି କହିବା a square plus b square plus c square କେତେ ଥିଲା? 9 ଦେଇଥିଲା। 9 plus 2 into ab plus bc plus ca 8 ଦେଇଥିଲା। କେତେ ହେଇଗଲା ପିଲାମାନେ? 8 ଦୁଣେ 16, 9 25। 8 ଦୁଣେ 16, 9 25। ପିଲା କହିଲା ଆମର ଏ ପ୍ଲସ୍, ଆମର କ'ଣ ହେଲା? A plus b plus c ର ସ୍କୋୟାର କେତେ ହେଲା ନା a plus b plus c ର ହୋଲ୍ ସ୍କୋୟାର କେତେ ହେଇଗଲା? 25 ହେଇଗଲା।
A plus B plus C equal କେତେ ନା 25ର ରୁଟ୍ ଓଭର ଇକ୍ୱାଲ୍ ଟୁ 5। ପିଲାମାନେ, ଏଇ ଦେଇଥିଲା କ'ଣ A plus B plus C minus 9, ତାମାନେ ପିଲେ କହିଦେବା ଆନ୍ସର ହେବ A plus B plus C କେତେ ହେଇଗଲା ପିଲେ? 5 ହେଇଗଲା। ପିଲେ, 3 ଥିଲା, 5 3 ଥିଲା, ପ୍ରଶ୍ନରେ 3 ଥିଲା। ତ ପିଲାମାନେ, 5 minus 3 equal to 2, ତାପରେ ଆନ୍ସର କେତେ ହେଇଯିବ? 2। ଏ ପିଲା CGL question ପଡ଼ିଥିଲା। ଆଶା କରେ ସମସ୍ତେ ବୁଝିପାରିଥିବ। ତ ଯେଉଁମାନେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ଟେ ମଧ୍ୟ ପ୍ଲେ କରିଦିଅ। ଧନ୍ୟବାଦ।